ମୟୂରଭଞ୍ଜରେ ବଢ଼ି ଚାଲିଛି ହାତୀଙ୍କ ଉପଦ୍ରବ। ସପ୍ତାହ ଧରି ଜିଲ୍ଲାର ସୁରୁକୁଳି, ରଣୁଆ ଓ କରଞ୍ଜିଆ ବ୍ଲକର ବିଭିନ୍ନ ଗାଁରେ ହାତୀପଲ ଚାଷୀଙ୍କ ଏକର ଏକର ଜମିରେ ଫସଲ ଚକଟି ନଷ୍ଟ କରୁଥିବା ବେଳେ ପନିପରିବା ଖାଇଦେଉଥିବା ଅଭିଯୋଗ ହେଉଛି। ଫଳରେ ଧନ ଜୀବନ ସୁରକ୍ଷାକୁ ନେଇ ଲୋକଙ୍କ ମଧ୍ୟରେ ବଢୁଛି ଭୟ ଏବଂ ଅସନ୍ତୋଷ। ସେପଟେ ବନ ବିଭାଗ ହାତୀ ଘଉଡ଼ାଇବାରେ ଫେଲ୍ ମାରୁଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
ହାତୀ ଯେଉଁ ସମୟରେ ଆସୁଛନ୍ତି ଆମ ଅଞ୍ଚଳକୁ, ଏ ଜଙ୍ଗଲ ଚତୁଃପାର୍ଶ୍ୱରେ ଯେଉଁ ଗ୍ରାମ ରହିଛି, ଏ ଗ୍ରାମର ଲୋକମାନେ ରାତିରେ ଶୋଇପାରୁନାହାନ୍ତି ଭୟରେ। ଆଉ ଠିକ୍ ସେଇ ସମୟରେ ବିଦ୍ୟୁତ ବିଭାଗ କରେଣ୍ଟ ମଧ୍ୟ କାଟି ଦେଉଛି, ଯାହାଫଳରେ ଆହୁରି ଭୟଭୀତ ହୋଇଯାଉଛନ୍ତି। ଆଉ ସରକାରକୁ ମୁଁ ଏତିକି ଅନୁରୋଧ କରିବି, ସେମାନେ ହାତୀ ସୁରକ୍ଷା ପାଇଁ ଦାୟିତ୍ୱ ନିଅନ୍ତୁ ଏବଂ ପ୍ରତି ଗାଁରେ କିଛି କିଛି ହାତୀ ଖେଦିବା ପାଇଁ ଲାଇଟ୍ ଦେବା ପାଇଁ ବ୍ୟବସ୍ଥା କରନ୍ତୁ।
ତେବେ ଏ ସମ୍ପର୍କରେ କରଞ୍ଜିଆ ରେଞ୍ଜ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ହାତୀ ପଲ ଉପରେ ସତର୍କ ଦୃଷ୍ଟି ଦିଆଯାଉଛି ଏବଂ 2 ମାସ ମଧ୍ୟରେ ହାତୀ ଚାଷ ନଷ୍ଟ କରିଥିବା ସ୍ୱୀକାର କରିଛନ୍ତି। ହାତୀ ପଲଙ୍କୁ ରୋକିବା ପାଇଁ ବନ ବିଭାଗ ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବ୍ୟାପକ ଷ୍ଟ୍ରେଞ୍ଚ ଖୋଳାଯାଇଥିବା ସେ ସୂଚନା ଦେଇଛନ୍ତି। ଅନ୍ୟପଟେ ହାତୀପଲ ଚାଷ ଜମି ନଷ୍ଟ କରୁଥିବା ବେଳେ ଗାଁ ଲୋକେ ସୁରକ୍ଷାକୁ ନେଇ ଆତଙ୍କିତ ଅବସ୍ଥାରେ ରହୁଛନ୍ତି।
ଆମ ଧାନ ଗର୍ବରେ ଅଛି, ଆମର ନଷ୍ଟ ହୋଇଯିବେ ଧାନ ଗୁଡ଼ା, ହାତୀ ତ ବର୍ତ୍ତମାନ ଖାଇଯିବେ। ଏ ବର୍ତ୍ତମାନ କିଏ ଦେବ କ୍ଷତି? ତ ଆଜି ଯାଉଛି। ହାତୀ ଯଦି ଫଟୋ ବାଲା କିଛି ଅଳ୍ପ ଦେଉ, ବେଶୀ ଆମର ଦେଉନାହିଁ, ଅଳ୍ପ ନି ଦେଉ।
ତେବେ ବନ ବିଭାଗ ହାତୀ ଘୋଡ଼ାଇବାରେ କେବେ ସଫଳ ହେଉଛି ତାହା ଦେଖିବାକୁ ବାକି ରହିଲା। Bureau report, Swapna TV.